ବିଜେପି ସରକାରକୁ ପୁରିଲା 2 ବର୍ଷ। ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆମ ସରକାର ପ୍ରଶାସନିକ ସ୍ୱଚ୍ଛତା, ଦାୟିତ୍ୱବୋଧ, ଜନକଲ୍ୟାଣକୁ ଗୁରୁତ୍ୱ ଦେଉଛି। ପୁଣି ଥରେ ବିବାଦରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ବିଜେପିକୁ ଭୋଟ ଦେଇନଥିବା ବ୍ୟକ୍ତିଙ୍କୁ ଏସ୍ଆଇଆର୍ରୁ ବାଦ ମନ୍ତବ୍ୟର ଭିଡିଓ ଭାଇରାଲ। ଘେରିଲେ ବିଜେଡି କଂଗ୍ରେସ। ବିଜେପିର ଫାଇଦା ପାଇଁ ଏସ୍ଆଇଆର୍ କହି ବର୍ଷିଲେ। ମୁଁ କିଛି କହିନି ବୋଲି କହି ସଫେଇ ରଖିଲେ ବିଧାୟକ। କବି ସୂର୍ଯ୍ୟନଗର ଥାର୍ଡ ଡିଗ୍ରୀ ମାମଲାରେ ଟ୍ୱିଷ୍ଟ। ମାମଲା ଉଠାଇବାକୁ ମୃତକଙ୍କ ଭାଇଙ୍କ ଉପରେ ପୋଲିସ ଚାପ ପକାଉଥିବା ଅଭିଯୋଗ। ଏସ୍ପି କହିଲେ, ସିଡିଆର୍ ହେବ ଯାଞ୍ଚ। ଏବେ ବି ସତ ଉପରୁ ହଟିନି ପରଦା। ଆଇପିଏସ୍ଙ୍କ ବଦଳି ସହ ତିନି ଅଧିକାରୀ ମାମଲାରେ ସସ୍ପେଣ୍ଡ। ଥମିବାର ନାଁ ନେଉନି ଥାନାରେ ଥାର୍ଡ ଡିଗ୍ରୀ। ପୁଣି ଥରେ କେନ୍ଦ୍ରାପଡ଼ାରୁ ଆସିଲା ସାଂଘାତିକ ଅଭିଯୋଗ। ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କ ନାଁରେ ଅଭିଯୋଗ ପରେ ମାମଲା। ଗାଡ଼ିରେ ନେଇ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ। ହାତୀ ପାଇଁ ମୁହାଁମୁହିଁ। ଅନୁଗୁଳରୁ ଦନ୍ତାକୁ ମୟୂରଭଞ୍ଜ କରଞ୍ଜିଆରେ ଛଡ଼ାଯିବାକୁ ନେଇ ସାଧାରଣ ଲୋକଙ୍କ ବିରୋଧ। ଜୀବନ ଉପରେ ବିପଦ ଥିବା ଦର୍ଶାଇଲେ। ବନ ବିଭାଗ ବୁଝାଇଲେ ବି ମାନୁନାହାନ୍ତି। ଗତ ରାତିରୁ ଟ୍ରକରେ ଅପେକ୍ଷା କରି ରହିଛି ହାତୀ। କିଏ ରଚିଥିଲା ସୌମ୍ୟ ହତ୍ୟାର ଷଡ଼ଯନ୍ତ୍ର? ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସିର ତଦନ୍ତ। ଦ୍ୱିତୀୟ ଥର ପାଇଁ ହାଜର ହେଲେ ଅଭିଯୋଗକାରିଣୀ। ଥାନା ଆଇଆଇସି ଏସିପିଙ୍କୁ ଜେରା। ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାର। ଡିସିପି ସିପିଙ୍କୁ ହୋଇପାରେ ପଚରାଉଚରା। ଓଡ଼ିଶାରେ ବାଂଲାଦେଶୀ ଟେନସନ। ବେଙ୍ଗଲରୁ ଅନୁପ୍ରବେଶକାରୀଙ୍କୁ ତଡ଼ାଯିବା ପରେ ଓଡ଼ିଶା ସୀମାରେ ବଢ଼ିଲା ସୁରକ୍ଷା। ତଟ ସୁରକ୍ଷା ବାହିନୀ ସଜାଗ। ପ୍ରଥମ ରାଜ୍ୟ ଭାବେ ଭୁବନେଶ୍ୱରରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଥିବା ସୂଚନା ଦେଲେ ପୋଲିସ ଡିଜି। କେରଳಂ ଛୁଇଁଲା ମୌସୁମୀ। ଏଥର ବିଳମ୍ବରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସପ୍ତାହକରେ ଓଡ଼ିଶା ପହଞ୍ଚିପାରେ। ଏଲନିନୋ ପ୍ରଭାବରେ କମ୍ ବର୍ଷାର ପୂର୍ବାନୁମାନ ପରେ ବଢ଼ିଲା ଚିନ୍ତା।